କରଞ୍ଜିଆ ବନଖଣ୍ଡରେ ହାତୀଙ୍କ ଆତଙ୍କ। ଗତକାଲି ବିଳମ୍ବିତ ରାତ୍ରରେ 25 ଟିକିଆ ହାତୀପଲ ସିଙ୍ଗିଡ଼ା ନିକଟରେ ଜାତୀୟ ରାଜପଥ 49କୁ କିଛି ସମୟ ଅବରୋଧ କରିଥିଲେ, ଯାହାଫଳରେ ଶହ ଶହ ଗାଡ଼ି କିଛି ସମୟ ପାଇଁ ଅଟକି ଯାଇଥିଲା। ହାତୀପଲରେ ଅଛନ୍ତି 25ଟି ହାତୀ। ଏହି ହାତୀପଲ କିଛି ମାସ ହେବ କରଞ୍ଜିଆ ବନଖଣ୍ଡରେ ଆତଙ୍କ ସୃଷ୍ଟି କରୁଛନ୍ତି। ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଧାନ ଫସଲ ଖାଇବା ସହ ନଷ୍ଟ କରିଦେଉଛନ୍ତି। ଚାଷୀମାନେ ଏବେ ଧାନ ବିଲରୁ ଫସଲ ଅମଳ କରିବା ସମୟରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। କରଞ୍ଜିଆ, ଶିକୁଳି, ରରୁଆ ବ୍ଲକରେ 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଲାଗି ରହିଛି। ଆଜି 25 ଟିକିଆ ହାତୀପଲ ଦୁଧିଆଣୀ ରେଞ୍ଜ ଅଧୀନରେ ଥିବା ମତା ଜଙ୍ଗଲରେ ହାତୀପଲ ଥିବାର ସୂଚନା ଦେଇଛନ୍ତି କରଞ୍ଜିଆ ରେଞ୍ଜ ଅଫିସର ପ୍ରବୀର ମୁର୍ମୁ। ଶୁକୁଳିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଓଇ! ଓଇ!
ଠାକୁରେ ଯାଅ, ଯାଅ ଠାକୁରେ, ଠାକୁରେ ଯାଅ, ଯାଅ ଠାକୁରେ।
ପିଲାଟା ପଡିଲା।